ଦିନସାରା ଗାଁରେ ହୋଲି ଖେଳିବା ପରେ ରାତିରେ ଆମେ ପହଞ୍ଚି ଯାଇଥିଲୁ କୋଦଳା, କାହିଁକି ନା କୋଦଳାରେ ଦୋଳ ପୂର୍ଣ୍ଣିମା ପାଇଁ ଚାଲିଥିଲା ଯାତ୍ରା। ପ୍ରଥମେ ପହଞ୍ଚୁ ପହଞ୍ଚୁ ମହାପ୍ରଭୁ ଗୋଟେ ନମସ୍କାରଟେ ପକେଇକି ଆମେ ବାହାରି ପଡୁଥିଲୁ ନାଚ ଦେଖିବାକୁ। ପ୍ରଥମେ ଆମେ ଦେଖିଲୁ ରାବଣର ଗୋଟେ ଦମଦାର ଏଣ୍ଟ୍ରି, କିନ୍ତୁ ପଛଆଡୁ ମୁଁ ଦେଖିବାକୁ ପାଇଲି ରାବଣର ଡ୍ରେସ ଟା ଚିରି ଯାଇଥିଲା। ଠିକ ସେତିକି ବେଳେ ଆମେ ଦେଖିବାକୁ ପାଇଲୁ ଆଉ ଗୋଟେ ନାଚର ମହାରାଜ ଆମକୁ ଟା ଟା କରିକି ଡାକୁଥିଲେ, ଟା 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 ଟା। ତାପରେ ମୁଁ ପହଞ୍ଚିଗଲି ଷ୍ଟେଜ ପଛପଟେ ଥିବା ଗୋଟେ ମହଲରେ, ଯୋଉଠି ରାଜା ମହାରାଜା ମାନଙ୍କର ଅଳଙ୍କାର ସହ ପୋଷାକ ପତ୍ର ସବୁ ଥିଲା। ସେଠି ଥିବା ଭାଇଙ୍କୁ ମୁଁ ପଚାରିଲି, "ଭାଇ, ଏଥିରେ କଣ ସତରେ ହୀରା ଲାଗିଛି?" ସେ ମତେ କହିଲା, "मैं गाली नहीं दे सकता, ଫ୍ୟାମିଲି देखता हूँ।" ତାପରେ ମୁଁ ଯାଇ ଦେଖିଲି ଆଉ ଦି ଜଣ ଭାଇଙ୍କୁ, ଯିଏକି ଭଗବାନ ଆଉ ଅସୁର ଦି ଜଣ ପାଉଡର ମାରିକି ବନଉଥିଲେ, ତା ପୁଣି ପଣ୍ଡସ୍ ପାଉଡରରେ। ମୁଁ ତାଙ୍କୁ ରାଗି ଯାଇ ପଚାରିଲି, "ତମେ ଯେ ଏରା କରୁଛ, କଣ ଠିକ କରୁଛ? ଏବେ ତ ଦେଖୁଛ 33 କୋଟି ଅଛନ୍ତି, ଆହୁରି ତମେ ବନଉଛ, ଏରା କଣ ଭଲ?" ପାଣି ପବନକୁ ଅନୁଧ୍ୟାନ କରି ଗାଳି ପଡିବା ଭୟରେ ମୁଁ ତୁରନ୍ତ ସେ ଜାଗା ଛାଡ଼ିଦେଲି। ତାପରେ ମୁଁ ଦେଖିଲି ପ୍ରଭୁ ଲକ୍ଷ୍ମଣ ଆଉ କିଛି ଲୋକ କରୁଥିଲେ କିଛି ଗଭୀର ଆଲୋଚନା। ଠିକ ସେଇ ସମୟରେ ଭ୍ରାତା ଭରତ ଆସି ପଚାରିଲେ, "କଣ ହେଇଛି?" ଲକ୍ଷ୍ମଣ ଦୁଃଖଦ କଣ୍ଠରେ କହିଲେ, "ଏ ଲୋକଟିର ମାଣ୍ଡୁ କାହା ସହ ପଳେଇ।" ଏଭଳି ଦୁଃଖଦ ଖବର ଶୁଣି ଆମେ ବାହାରି ପଡିଲୁ ମକା ଖାଇବାକୁ। ତାପରେ ଲାଇଟ୍ ଗେଟ୍ ଫେଟ୍ ଦେଖା ଦେଖି କରିକି ଆମେ ବାହାରି ପଡିଲୁ ଘରକୁ। ଏଇଭଳିଆ ମିନି ବ୍ଲଗ ଆଗକୁ ନ ଦେଖିବାକୁ ମିଳିପାରେ, ସେଇଥିପାଇଁ ଏଇ ବ୍ଲଗଟିକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।